ସମସ୍ତେ ଟିକେ ଶୁଣନ୍ତୁ କ'ଣ ହେଲା ଡେଲିଗେସନ ଆମେ କହିଦଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେକ୍ରେଟାରୀଙ୍କ ସହିତ ହିଁ ଦେଖା କଲୁ। ଆଣ୍ଡ ସେକ୍ରେଟାରୀଙ୍କ କହିବା କଥା ହେଲା, ଆମେ ଯୋଉ ଡିମାଣ୍ଡ, ମୁଁ ଆଗେନ୍ ଆପଣଙ୍କୁ କହିଦଉଛି, ଯୋଉ ଫୁଲି ଏଡେଡ୍ ଆଣ୍ଡ ନ୍ୟୁଲି ଏଡେଡ୍କୁ ନେଇକି ଡିମାଣ୍ଡ ଥିଲା, ଫୁଲି ଏଡେଡ୍ କଥା ସେ କହିଲେ ସାର୍ ଭ୍ୟାକେନ୍ସି କେତେ କହିଲେ?
1542।
1542 ଭ୍ୟାକେନ୍ସିକୁ ସିଏ ମାନେ କନସିଡର କରିଛନ୍ତି ଆଣ୍ଡ ତାର ରିକ୍ରୁଟମେଣ୍ଟ କହୁଛନ୍ତି ପ୍ରୋସେସ୍ ଏବେ ଚାଲିଛି ବୋଲି, ମାନେ ରିକ୍ରୁଟମେଣ୍ଟ ଆସିବା ପାଇଁ ପ୍ରୋସେସ୍ ଚାଲିଛି। ଆଣ୍ଡ ନ୍ୟୁଲି ଏଡେଡ୍ କଥାଟା ଖାଲି କହୁଛନ୍ତି ଆମେ କନସିଡର କଲୁ, କିନ୍ତୁ ନ୍ୟୁଲି ଏଡେଡ୍ କଥାଟା କେତେ ପୋଷ୍ଟ ଆଣିବେ, କ'ଣ ଆଡ୍ କରିବେ, ତା ନେଇ କିଛି ବି କ୍ଲାରିଟି ଆମକୁ ଦେଲେ ନାହିଁ। ତ ଯଦି ଆମେ କହିବା ନ୍ୟୁଲି ଏଡେଡ୍ କଥା, ଫୁଲି ଏଡେଡ୍ କଥାଟା କନସିଡର କରୁଛନ୍ତି ଆଣ୍ଡ କହୁଛନ୍ତି ତାର ଯୋଉ 1542 ପୋଷ୍ଟଟା ଜଲ୍ଦି SSB ତରଫରୁ ଆସିବ। ଆଣ୍ଡ ଯଦି OAVS କଥା କୁହାହବ, OAVS ର 700 ପୋଷ୍ଟ ଜମା କହିଲେ, 700 ପୋଷ୍ଟ ଏବେ ଆସିବାର ଅଛି।
700 ପୁଣି ଟିଚିଂ ନନ୍ ଟିଚିଂ।
ହଁ, ଟିଚିଂ ନନ୍ ଟିଚିଂ ମିଶେଇକି 700 ପୋଷ୍ଟ, ସେଇଟା ଆପଣ ନିଜେ ହିସାବ କରିବେ। ଆଣ୍ଡ ନ୍ୟୁଲି ଏଡେଡ୍କୁ ଗଭର୍ଣ୍ଣମେଣ୍ଟ ଆମ କଥା ମାନେ ଯଦି ଆମେ କହିବା ଏତେ ଶୁଣିବାର ନାହିଁ କି ଖାଲି କହୁଛନ୍ତି ହଁ ଆମେ ଜାଣିଛୁ ଭ୍ୟାକେନ୍ସି ଅଛି, କିନ୍ତୁ ଆସିବ ନା ଆସିବ କିଛି ତା ଉପରେ କ୍ଲାରିଟି ନାହିଁ। ଆଉ ଫୁଲି ଏଡେଡ୍ର 1542 ପୋଷ୍ଟ କଥାଟା ଏଇଟା କହିଲେ। ତାର ଯଦି ଆମେ ତାଙ୍କୁ ପଚାରିଲୁ କେବେ ଆସିବ, ଓବିୟସଲି ସେ ଆମକୁ ଡେଟ୍ ତ କହିବେନି, କିନ୍ତୁ କହିଲେ କି ଜଲ୍ଦି ଏଇ ଯେହେତୁ ଇଲେକ୍ସନ ଅଛି ଜଲ୍ଦି ଆସିଯିବ ବୋଲି। ସେଇ ଜଲ୍ଦି ସେମ୍ କଥା ଜଲ୍ଦି, କିନ୍ତୁ ଗୋଟେ କ୍ଲାରିଟି ଆସିଲା କି ଏତିକି ପୋଷ୍ଟ ଆସିବାର ଅଛି 1542 ଆଣ୍ଡ ଆର 700 କେତେ OAVS and ଯଦି SSB TGT କଥା କହିବା। ବାକି ଆଉ କିଛି କ୍ଲାରିଟି ନାହିଁ, ନ୍ୟୁଲି ଏଡେଡ୍କୁ ନେଇକି କିଛି ବି କ୍ଲାରିଟି ଗଭର୍ଣ୍ଣମେଣ୍ଟ ଦେଲା ନାହିଁ।
ନେକ୍ସଟ ଜିନିଷ ହଉଛି, ବହୁତ ପିଲାମାନେ ଜାଣିଥିବ ଯେ ରେଗୁଲାର ହାଇସ୍କୁଲ ଟିଚର ବି ବହୁତ ଗୁଡ଼େ ଭ୍ୟାକାନ୍ସିଜ ଅଛି। ବଟ୍ RHT regarding ସେ ଗୋଟେ କ୍ଲିୟର କଟ୍ କଥା କହିଲେ, ଫର ଦି ଟାଇମିଂ RHT ଆସିବାର କୌଣସି ବି ଚାନ୍ସ ନାହିଁ, ମାନେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ଅଫ୍ ଆକ୍ସନରେ ନାହିଁ ଫର ଦି ଟାଇମିଂ, ମାନେ ଏପର୍ଯ୍ୟନ୍ତ ଡିସିସନ ନେଇନାହାନ୍ତି। ଆଣ୍ଡ ସେ ଏଇଟା କହିଲେ ଯେ ତାଙ୍କ ପଏଣ୍ଟକୁ କାଉଣ୍ଟର କରିବା ପାଇଁ, ଆମକୁ ଡୋମିନେଟ୍ କରିବା ପାଇଁ ଏହା କହିଲେ ଯେ ଏବେ ରିସେଣ୍ଟଲି LTR process complete ହେଇଛି, ତ ଏବେ ସେଥିପାଇଁ ଯେତିକି ପୋଷ୍ଟ ବାହାରିଛି ସେଇଟା ଅଲରେଡ଼ି 15% ଏକ୍ସଟ୍ରା ଫିଲ୍ଅପ୍ ହେଇଛି। କିନ୍ତୁ ଯେତେବେଳେ LTR ଆସିଥିଲା ସେଇଟା ଗୋଟେ ସେପାରେଟ୍ ପୋଷ୍ଟ ଜେନେରେଟ୍ କରାହେଇଥିଲା, ଏଇଟା ସେ ବୋଧେ ଭୁଲି ଯାଉଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେହେତୁ ଅଲରେଡ଼ି 2023ରେ RHT ଆସିଥିଲା, ଅଲରେଡ଼ି 2024, 2025 2 ବର୍ଷର ଟୋଟାଲି ବାହାରିନି କୌଣସି ରିକ୍ରୁଟମେଣ୍ଟ, ଅଲରେଡ଼ି ଅବସର ପାଇଲେଣି ସବୁ ଟିଚର୍ସ ମାନେ। ସେ ରିକ୍ରୁଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁ କୌଣସି ସିଙ୍ଗଲ ନିଷ୍ପତ୍ତି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେଇନାହିଁ। ମାନେ ସେ ଯଦି ଏଇଟା କ୍ଲିୟରଲି କହିଦେଲେ, ଆଉ ସବୁଥିରେ ତ ମାନେ ଡିପ୍ଲୋମାଟିକ କଥା କହିଲେ, ଦେଖୁଛୁ, କହୁଛୁ, ବୁଝିବୁ, କରିବୁ, ବାହାର କରିବାର ଅଛି, ଯେମିତି ଆଗରୁ କହୁଥିଲେ। କିନ୍ତୁ RHT ର ଗୋଟେ ଜିନିଷ କ୍ଲିୟର କଟ୍ କରିଦେଲା ଯେ ଏବେ ବାହାରିବାର ନାହିଁ, ଏଇଟା ସର୍। ତ ତମେ ମାନେ ଡିସିସନ ନିଅ ଯେ ତମେ SSB TGT post ଆଣିବା ପାଇଁ ଆଉ ପୋଷ୍ଟ ବଢିକି ଆଣିବା ପାଇଁ ଆଣ୍ଡ OAVS ର ଯେତିକି ଭାକାନ୍ସି ପୋଷ୍ଟ ଅଛି ତାକୁ ଆଣିବା ପାଇଁ ଆଣ୍ଡ ପୋଷ୍ଟ ବଢେଇକି ଆଣିବା ପାଇଁ ଏଇ ଯୋଉ ଲଢେଇ ଚାଲିଛି, ତମେ କଣ୍ଟିନ୍ୟୁ କରିବ ନା ଏଇଠି ହାର ମାନିଯିବ? ଭାଇ, ମତେ ଶୁଭୁନି ସେଇଭଳିଆ ଜୋର।
ସିଏ କହିବା କଥା ପିଲେ ଯେ ଆମେ 15% ଅଧିକ ପୋଷ୍ଟ ଦେଇଛୁ LTR ରେ। ଖାଲି କହୁଛନ୍ତି LTR ର 6000 ପୋଷ୍ଟ ଆମେ ଦେଇସାରିଛୁ, ପୁଣି ତମେମାନେ କାହିଁକି ଆସିକି ଛିଡା ହେଇଛ? ଆଣ୍ଡ ସେ କହୁଛନ୍ତି ପ୍ରୋସେସ ସରିନାହିଁ, ପ୍ରୋସେସ ଏଇନା 3 ବର୍ଷ ଗୋଟେ ଚାଲିବ। ତ ଆପଣମାନେ ଏଇଠି ବସିଥିବେ? ବସିଥିବେ କି? ତାହେଲେ କୁହନ୍ତୁ, ରହିବେ କି ରହିବେନି? ପୋଷ୍ଟ ବଢିକି ଆସିବ ପିଲା, ମୁଁ ଯେମିତି କହୁଛି ସେଇ 1600 1500 ପୋଷ୍ଟ ଦେଇଦେବ ଗଭର୍ଣ୍ଣମେଣ୍ଟ ଆଣ୍ଡ କହିବ କି ଆମେ 6000 ଦେଇଛୁ, ପୁଣି 1500 ପୋଷ୍ଟ ବାହାର କଲୁନି କହିକି ରହିଯିବ। ଆଣ୍ଡ ଯଦି କହିବେ ଆମେ OAVS କଥା ବି 1800 ଖଣ୍ଡେ ସମଥିଙ୍ଗ ପୋଷ୍ଟ ଭ୍ୟାକେନ୍ସି ନା 2400 I think sir, 2300 post vacancy, 2300ରୁ 700 କେମିତି ହେଇଗଲା ମୁଁ ବୁଝିପାରୁନି। 700 ପୋଷ୍ଟ ତାହେଲେ କ'ଣ କମିଗଲା, କୁଆଡୁ କମିଲା କିଛି ବୁଝା ପଡୁନି। ଆଣ୍ଡ ତାଙ୍କ ପାଖରେ କିଛି କ୍ଲାରିଟି ବି ନାହିଁ ୟାକୁ ନେଇକି। ଯେତେବେଳେ କ୍ଲାରିଟି କଥା ପଚରା ହଉଛି ଖାଲି LTR LTR କହୁଛନ୍ତି। ତ ଇଏ ଯୋଉ ମିଡିଆକୁ ବି ସେଇ ଜିନିଷ କହିବେ LTR post ଦିଆହେଲା, କିନ୍ତୁ ମିଡିଆକୁ ଜଣେଇବାର ଦାୟିତ୍ୱ ଆମର, LTR କେବେଠୁ ଆସିଛି, କେବେଠୁ ବାହାରିଛି, କୋଉ ଗଭର୍ଣ୍ଣମେଣ୍ଟ ବାହାର କରିଛି। ଆଉ ଏ ଗଭର୍ଣ୍ଣମେଣ୍ଟ ଯେମିତି ଜୁନିୟର ଟିଚରକୁ ନେଇକି ତାର ଆଡଭର୍ଟାଇଜ କଲା, ସେମିତି LTR କୁ ନେଇକି ଆଡଭର୍ଟାଇଜ କରିବା ଚକ୍କରରେ ଅଛନ୍ତି ପୁରା। ଏଇଟା ହଉଛି ଫ୍ୟାକ୍ଟ, ତ ଜାଣିଥାନ୍ତୁ ଏଇଟା ହଉଛି। ଆଉ ନ୍ୟୁଲି ଏଡେଡ୍କୁ ନେଇକି ଗଭର୍ଣ୍ଣମେଣ୍ଟର କିଛି ଯଦି କହିବା ଖାଲି ଆମେ ଜାଣିଛୁ, ତାକୁ ନେଇକି କିଛି ବି କ୍ଲିୟର ପିକ୍ଚର ନ୍ୟୁଲି ଏଡେଡ୍କୁ ନେଇକି ନାହିଁ। ନ୍ୟୁଲି ଏଡେଡ୍ର ଯୋଉ ବ୍ଲକ ଗ୍ରାଣ୍ଟ ଆମର 5000 ସମଥିଙ୍ଗ ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାକୁ ମିଡିଆକୁ ଆଣ୍ଡ ଓଡ଼ିଶାର ସମସ୍ତଙ୍କୁ ଜଣେଇବାର ଦାୟିତ୍ୱ ଆପଣ କି ଏଇ ପୋଷ୍ଟ ସବୁ ଫାଙ୍କା ପଡ଼ିଛି, ସ୍କୁଲ ବନ୍ଦ ହେବା ଉପରେ। ଆଣ୍ଡ ତାକୁ ନେଇକି ଗଭର୍ଣ୍ଣମେଣ୍ଟର କିଛି ବି କ୍ଲିୟର ପିକ୍ଚର ନାହିଁ, ସିଏ ନିଜେ ଆମକୁ କହିଲେ।
ତ ଏବେ ସମସ୍ତଙ୍କର ମାଇଣ୍ଡରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଆମେ ଗୋଟେ ପଜିଟିଭ ହୋପ୍ ନେଇକି ଆଜି ଷ୍ଟ୍ରାଇକ୍ କରୁଛେ, ସେ ପଜିଟିଭ ହୋପ୍ଟା କ'ଣ ଯେ SSB TGT ବହୁତ ଜଲ୍ଦି ଆସିବ ଆଣ୍ଡ SSB TGT ର ପୋଷ୍ଟ ବଢିକି ଆସିବ ଆଣ୍ଡ RHT ର ଆଜ ୱେଲ୍ ଆଜ OAVS ର। ଯେହେତୁ RHT regarding clear cut ମନା କରିଦେଲେ, ଏବେ ତମ ମାନଙ୍କର ଗୋଟିଏ ଏମ୍ ହବା ଦରକାର, SSB TGT ର ପୋଷ୍ଟ ବଢିକି କେମିତି ଆସିବ ଆଣ୍ଡ OAVS ର ପୋଷ୍ଟ ଆମେ ଯେତିକି ଏକ୍ସପେକ୍ଟ କରୁଥିଲେ ତାର ପାଖାପାଖି 60ରୁ 65% ପୋଷ୍ଟ କାଟିକି ବାହାର।
ତ ତମେ ଯଦି ସତରେ ଏତିକି ପିଲା ବି ଚାକିରି ପାଇବା ପାଇଁ ଚାହୁଁଛ, ମାନେ ମିନିମମ୍ ଏକ୍ସପେକ୍ଟେସନ କର ଯେ ତାର 5 ଗୁଣା କି 6 ଗୁଣା ପିଲା ଅଲରେଡି ଅନେଇକି ବଇଛନ୍ତି ଚାକିରି ପାଇଁ। ତମେ ଯଦି ଏଇ ବର୍ଷ ଚାକିରି ପାଇବା ପାଇଁ ଚାହୁଁଛ, ତାହେଲେ ଦିଟା ରିକ୍ରୁଟମେଣ୍ଟ ଏଇ ବର୍ଷ ବାହାର କରିକି ରିକ୍ରୁଟମେଣ୍ଟ କମ୍ପ୍ଲିଟ ବି ହବା ଦରକାର। ତ ସେଥିପାଇଁ ଆଜି ଏଇଟା ଆରମ୍ଭ ହେଲା। ଆଗାମୀ ଦିନରେ, ମାନେ କଣ ଆଗାମୀ ଦିନ କହିବାନି, ବହୁତ ଶୀଘ୍ର, ଯଥାଶୀଘ୍ର, within 3 to 4 weeks maximum ଆଉ ଗୋଟେ ବଡ ଧରଣର ଦୀର୍ଘ ଦିନ ବ୍ୟାପୀ ଆନ୍ଦୋଳନ କରାଯିବ ଏଇ ରାସ୍ତାରେ। ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ଶୋଇବା, ଯୋଉ ପର୍ଯ୍ୟନ୍ତ ବୋଥ ଏସଏସବି ଟିଜିଟିର ପୋଷ୍ଟ ବଢିକି ନ ଆସିଛି ଆଣ୍ଡ ଓଏବିଏସ୍ ର ପୋଷ୍ଟ ନ ବଢିକି ଆସିଛି। ଏବେ କୁହ ସମସ୍ତେ, ସେ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ପୋଷ୍ଟ ନ ବାହାରିଛି, ସେ ପର୍ଯ୍ୟନ୍ତ ଆସିବ?
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ କଣ କରିବ ମୁଁ ଆପଣଙ୍କୁ କହିଦଉଛି। ଯୋଉ 16 1500 କେତିକି ପୋଷ୍ଟ ଏସ୍ଏସ୍ବି ରେ ବାହାର କରିବ, ଆର ମାସ କିମ୍ବା ତା ଏଇ ଜୁଲାଇ ମାସ ଭିତରେ ବାହାର କରିଦବ। ଆଣ୍ଡ ସେଇ 1500 ପୋଷ୍ଟ, ଯେମିତି ଏଲଟିଆର 3 ବର୍ଷ ଗଡ଼ିଗଲା, ସେଇ 1500 ପୋଷ୍ଟ ଗଡ଼ିଯିବ ନେକ୍ସଟ ଇଲେକ୍ସନ 2029 ବେଳକୁ। ଏଇଟା ମୁଁ କହୁନି, ଆପଣମାନେ ନିଜେ ବୁଝିପାରୁଥିବେ। 1500 ପିଲା ଚାକିରି କରିବେ 3 ବର୍ଷରେ, ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ ବଢେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପୋଷ୍ଟ ବଢିକି ଆସିବ ବୋଲି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ବସିବାକୁ ପଡିବ। ଆଣ୍ଡ ଯେମିତି ଏଲଟିଆର ପିଲା ବସିକି ତାଙ୍କର ରେଜଲ୍ଟ ଦେଖେଇଥିଲେ ସାର୍ଙ୍କ ସହିତ, ସେମିତି ଆପଣ ବି ନିଜେ ବସିକି ରେଜଲ୍ଟ ଦେଖେଇବେ। ଏଇ ଗୋଟେ ଦିନ ଆସିଗଲେ, ଆମେ ଡେଲିଗେସନ ପଳେଇଲୁ, ଆମକୁ ଏଇ ଜିନିଷ କୁହାଇଗଲା, ଗୋଟେ କ୍ଲିୟର ପିକ୍ଚର ମିଳିଲା କି ଏତିକି ପୋଷ୍ଟ ଏସ୍ଏସ୍ବି ଏତିକି ପୋଷ୍ଟ ଓଏବିରେ ଆସୁଛି, ଯୋଉଟାକୁ ଯେମିତି ଆମେ କହିବା ସମୁଦ୍ରରୁ ସଂଖ୍ୟା ଏଇ ଏତିକି ଟିକେ। ତ ଯଦି ବଢିକି ଆସିବ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଗେନ୍ ଆସିବାକୁ ପଡିବ ଆଉ ବସିକି ପୋଷ୍ଟ ନେଇକି ଏଠି ଯିବାକୁ ପଡିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ, ଯେହେତୁ ଆମେ ଭିତରେ କଥା ହେଇକି ଆସିଲୁ, ସାର୍ଙ୍କୁ ପଚାରନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ଏଠି ବସିଲେ ଆପଣଙ୍କ କଥା ଶୁଣିବ। ଏ ବସିବେ ଅଧଘଣ୍ଟା, 5 ଘଣ୍ଟା, 6 ଘଣ୍ଟାରେ ଉଠିକି ପଳେଇଲେ ଗଭର୍ଣ୍ଣମେଣ୍ଟ ଶୁଣିବା ଅବସ୍ଥାରେ ନାହିଁ।
ରିପିଟେଡଲି ତମ ଡିମାଣ୍ଡ ମାନଙ୍କୁ କଣ୍ଟିନ୍ୟୁଅସଲି ତାଙ୍କ ପାଖରେ ଆଉ କାନରେ ପହଞ୍ଚେଇବାର ଅଛି। ସିଏ ଯଦି କହୁଛନ୍ତି ଆରଏସଟି ବାହାରିବନି, ତମେ ବାହାର କରିକି ଦେଖେଇବା। ଏସଏସବି ଟେଷ୍ଟ ପୋଷ୍ଟ ବଢିକି ଆସିବନି, ଆମେ ପୋଷ୍ଟ ବଢିକି ଦେଖେଇବା। ଓଏବିଏସ୍ ରେ ଯେତିକି ଭାକାନ୍ସି ଅଛି, ଏକ୍ଜାକ୍ଟଲି ସେତିକି ଭାକାନ୍ସିର ରିକ୍ରୁଟମେଣ୍ଟ ବାହାର କରିକି ଦେଖେଇବା। ବଟ୍ ସେଥିପାଇଁ ସବୁଠୁ ବଡ ଯଦି କଣ୍ଟ୍ରିବ୍ୟୁସନ କାହାର ଦରକାର ପଡିବ, ତମ ମାନଙ୍କର। ଏବେ ରେସ୍ପନ୍ସିବିଲିଟି ବଢି ଯାଉଛି ଯେ ତମେ ତ କଣ୍ଟିନ୍ୟୁଟି ମେଣ୍ଟେନ କରିବ, ଜୋଶ ମେଣ୍ଟେନ କରିବ। ଏବେ ତମ ମାନଙ୍କର ରେସ୍ପନ୍ସିବିଲିଟି, ବାକି ଯୋଉମାନେ ଏବେ ଘରେ ଶୋଇକି ଅଛନ୍ତି, ତାଙ୍କ କାନରେ ଏଇ ଜିନିଷଟା ପହଞ୍ଚେଇବ ଯେ ତାଙ୍କର ଭବିଷ୍ୟତ ବି ଏବେ ଅନ୍ଧାର ଘରରେ। ଏଇ 300 କି 400 ପିଲା କି 600 700 ପିଲା ଆସିକି କିଛି କରିପାରିବେନି ଗୋଟେ ଦିନ ଆସିଗଲେ। ଆଉ ତମେ ଭାବନି ଯେ ଗୋଟେ ଦିନ ଷ୍ଟ୍ରାଇକ୍ ପଳେଇ ଆସିଲୁ, ସବୁ କିଛି କରିଦବୁ ନା। ଇଏ କଇଁଚ, ସେ କଇଁଚ ଭଳିଆ ରହିବ। କଇଁଚକୁ ଯଦି ନିଆଁ ପରେ ପଛପଟେ ନିଆଁ ଲଗେଇ ଦୌଡ଼ିବାକୁ ଚାହୁଁଛ, ତାହେଲେ ତମକୁ ଏମିତି ରିପିଟେଡଲି ଆସିବା ପାଇଁ ପଡିବ। ଗୋଟେ ଦିନ ନୁହଁ, 4 ଦିନିଆ, 5 ଦିନିଆ କଣ୍ଟିନ୍ୟୁଅସ ଷ୍ଟ୍ରାଇକ୍ ହବ। ତ ସେ ପର୍ଯ୍ୟନ୍ତ ତମେ ରହିବ, ଖରା ମାନିବନି, ମାନିବନି। ଯୋଉ ପିଲା ଶୋଇଛନ୍ତି, ସମସ୍ତଙ୍କୁ ଉଠେଇବା ହଉଛି ତମ ରେସ୍ପନ୍ସିବିଲିଟି। ଖାଲି ଯୋଉମାନେ ଗ୍ରୁପରେ ଚିଲଉଛନ୍ତି, ଖାଲି ସେଇଟା ସେମାନଙ୍କ ରେସ୍ପନ୍ସିବିଲିଟି ନୁହଁ। ଗ୍ରୁପର, ହ୍ୱାଟ୍ସଆପ ଗ୍ରୁପର ଯେତେକ ଆମର ଡିଷ୍ଟ୍ରିକ୍ଟ ଗ୍ରୁପ ଅଛି, ତାର ଆଡମିନ୍ ମାନଙ୍କର ଖାଲି ରେସ୍ପନ୍ସିବିଲିଟି ନୁହଁ, ସମସ୍ତଙ୍କ ରେସ୍ପନ୍ସିବିଲିଟି। ଆଣ୍ଡ ଆଜିଠୁ ଏଇଠି ଗୋଟିଏ ପ୍ରମିସ କର, ଯୋଉ ପର୍ଯ୍ୟନ୍ତ ଆରଏସଟି, ଓଏବି ଆଣ୍ଡ ଏସଏସବି ର ପୋଷ୍ଟ ଏକ୍ଜାକ୍ଟଲି ଯେତିକି ଭାକାନ୍ସି ନ ବାହାରିଛି, ଏଇ ବର୍ଷ ନ ବାହାର କରେ ପର୍ଯ୍ୟନ୍ତ ତମେ ଶାନ୍ତିରେ ନିଶ୍ୱାସ ନବନି। କମିଟମେଣ୍ଟ କରୁଛ? ଆଜି କଣ ହେଲା ସେଇଟା ଅଲଗା କଥା। କେହି ବି ମାନେ ନେଗେଟିଭ ଥଟ୍ ମନକୁ ଆଣନି। ଏଇଟା ଜଷ୍ଟ ଯୁଦ୍ଧର ଆରମ୍ଭ ହେଲା। ଆରମ୍ଭରୁ ସବୁବେଳେ ନେଗେଟିଭ ଭାଇବ୍ସ, ନେଗେଟିଭ ଥଟ୍ସ ଆସିବ, ତମକୁ ଡୋମିନେଟ କରିବା ପାଇଁ ଚେଷ୍ଟା କରାଯିବ। ଆଉ ଭଗବାନ ବି ତମର ପେସେନ୍ସର ଟେଷ୍ଟ ନେବେ। ଏବେ ତମ ଉପରେ ଡିପେଣ୍ଡ କରୁଛି ଯେ ତମେ ସେ ପେସେନ୍ସକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ରଖିପାରୁଛ ନାହିଁ, ଯୋଉ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ନ ଆସିଛି। ମନେ ପକାଅ, ଏଲଟିଆର ପାଇଁ ଯେତେବେଳେ ଆସିବା ପାଇଁ ଯେତେବେଳେ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ହାତ ଗଣତି ପିଲା ଆସିଥିଲେ, ଷ୍ଟ୍ରାଇକ୍ କରିଥିଲେ। ବହୁତ ପିଲା ତ ଜାଣି ବି ନଥିବେ, ଇଭେନ୍ ମୁଁ ତ ନିଜେ ଜାଣିନଥିଲି, ମୁଁ ନିଜେ କହୁଛି। ସେ ହାତ ଗଣତି ପିଲା ଏପର୍ଯ୍ୟନ୍ତ, ମାନେ 2.5 ବର୍ଷ ପର୍ଯ୍ୟନ୍ତ ଲଢେଇ କରିଥିଲେ ବୋଲି ଆଜି ଏଲଟିଆର ପିଲା 2.5 ବର୍ଷ ପରେ ଚାକିରି ପାଇଲେ। ସେମିତି ତମକୁ ଏ ଲଢେଇକୁ ଜୀବନ୍ତ ରଖିବାର ଅଛି। ତମ ଉପରେ ତମର ଫ୍ୟୁଚର, ତମ ଉପରେ ଓଡିଶାର ଫ୍ୟୁଚର, ତମ ଉପରେ ବାକି 1.5 ଲକ୍ଷ ପିଲାଙ୍କର ଫ୍ୟୁଚର ଅଛି। ଲାଷ୍ଟ ପର୍ଯ୍ୟନ୍ତ ଯଦି ରହିବ, ତାହେଲେ ଡିମାଣ୍ଡ ଫୁଲଫିଲ କରିବ। ଆଉ ଭାବନି ସବୁ ଜିନିଷ ହାତ ପାହାନ୍ତରେ ଅଛି, ଆମେ କହିଦବା, ସେ ଶୁଣିଦବ, ବାହାର କରିଦବ। ସେମିତି ନୁହଁ। ଲଢିବା ପାଇଁ ପଡିବ ଆଣ୍ଡ କଣ୍ଟିନ୍ୟୁଅସଲି ଲଢିବା ପାଇଁ ପଡିବ।
ଆଉ ଟିକେ ସମସ୍ତେ ଶୁଣି ରଖନ୍ତୁ। ଆଟଲିଷ୍ଟ ଆଜି ଆପଣ ଗୋଟେ ଜିନିଷ କ୍ଲିଅର ହେଇଯାଇଥିବେ। ଆମେ ଯେଉଁଟା ସାର୍ ବି ଯେଉଁଟା ମିଟିଂରେ ବାରମ୍ବାର କୁହନ୍ତି, ମୁଁ ବି ଯେଉଁଟା ବାରମ୍ବାର କୁହେ ଯେ ଆପଣ ଆସିଲେ ବୋଲି ଯଦି ସାର୍ ଯେମିତି କହିଲେ, ପଜିଟିଭ୍ ଥଟ୍ କ'ଣ ଆଜି ଏଠୁ ଆମେ ନେଇକି ଯାଉଛେ?
ହ୍ୟାଲୋ ହ୍ୟାଲୋ, ଯଦି ଚାହୁଁଛ ସେଇ 1500 ପୋଷ୍ଟ ଆସୁ, 3 ବର୍ଷରେ 1500 ପିଲା, 1500 ପିଲା ହିଁ ଚାକିରି କରିବେ।
ତାହେଲେ ଆପଣ ଆଜିଠୁ ଏଠୁ ଉଠିକି ଯାଇପାରନ୍ତି, କିଛି ନାହିଁ, ନେକ୍ସଟ ଥର ଆସିବେ ବି ନାହିଁ। ମୁଁ କହୁଛି, ଏ ଗଭର୍ଣ୍ଣମେଣ୍ଟ ନା ଆର ବର୍ଷ ଆଣିବ ନା 2029ରେ ଇଲେକ୍ସନ ଅଛି, ତା ପୂର୍ବରୁ ଏ ଗଭର୍ଣ୍ଣମେଣ୍ଟ କିଛି ଶୁଣିବନି। ସେଇ 1500, ସେଇ 6000 ପୋଷ୍ଟ ଯୋଉ ଏଲଟିଆର କୁ ଦେଇଛି, ତାକୁ ନେଇକି ଆଡଭର୍ଟାଇଜ କରିବ। ଯଦି ସେଥିରେ ଆପଣ ଖୁସି ଅଛନ୍ତି, ତାହେଲେ ଘରକୁ ଯାଆନ୍ତୁ। ଯଦି ନାହାନ୍ତି, ତାହେଲେ ଏ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରନ୍ତୁ, ବାରମ୍ବାର କୋଶ୍ଚିନ୍ କରନ୍ତୁ, ଏଠି ଆସିକି ବସନ୍ତୁ ଆଣ୍ଡ ଏଠୁ ପୋଷ୍ଟ ନେଇକି ଯାଆନ୍ତୁ ପିଲେ।
ନା, ନାଇଁ, ବଢ଼ିକି ଆସିବ। ନା, ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଆଜି ଆପଣ ଗୋଟେ ଜିନିଷ ଆଟଲିଷ୍ଟ ତ ଜାଣିପାରିଲେ।
ଠିକ ଅଛି, ଠିକ ଅଛି।
ଆଟଲିଷ୍ଟ ଆପଣମାନେ ଆଜି ଗୋଟେ ଜିନିଷ କ୍ଲିୟର ହେଇଗଲେ ଯେ ଆପଣଙ୍କର ଏସ୍ଏସ୍ବି ଟିଜିଟିର 1500 ପୋଷ୍ଟ ଆସୁଛି ଆଉ ଓଏଭିଏସ୍ର 700 ପୋଷ୍ଟ।
ପାଖକୁ, ପାଖକୁ।
ଖୁସି ଆପଣମାନେ?
No sir.
ଯଦି ଖୁସି ନାହିଁ, ତାହେଲେ ଆପଣମାନଙ୍କର ରେସ୍ପନ୍ସିବିଲିଟି ଏଇଟା। ନା, ଶୁଣନ୍ତୁ ଟିକେ, ଶୁଣନ୍ତୁ। ସେମାନେ ତାଙ୍କ କଥା କଲେ, ସେମାନେ ତାଙ୍କ ଜିଦ୍ରେ ଅଟଳ, ଆମେ ଆମ ଜିଦ୍ରେ ଅଟଳ। ଆମେ ନେକ୍ସଟ ଯେତେବେଳେ ଷ୍ଟ୍ରାଇକ୍ ହବ, ନେକ୍ସଟ ଯେତେବେଳେ ଅହରହ ଆନ୍ଦୋଳନ ହବ, ଗୁଣନ 3, 1 ଗୁଣନ 3 ଆପଣମାନେ ନେଇକି ଆସିବେ। ଏଠି ବସିବା ଆଉ ପୋଷ୍ଟ ନେଇକି ଯିବା। କାହିଁକି ନା ଭାବନ୍ତୁ, 15,000 ନିଯୁକ୍ତି ଆଉ 1500। ଆପଣମାନେ ନିଜେ ରିଅଲାଇଜ୍ କରିପାରିଥିବେ ଆଜି ଯେ ଆପଣମାନେ ଯେଉଁମାନେ ଗ୍ରାଉଣ୍ଡକୁ ଆସିଛନ୍ତି, ଆପଣମାନେ ଦେଖିକି ଗୋଟେ ଜିନିଷ ଜାଣିଥିବେ ଯେ ଗ୍ରାଉଣ୍ଡ ରିଆଲିଟି କ'ଣ। ସମସ୍ତେ ଇନଫର୍ମେସନ୍ସ ପାଇଁ ଭିଡ଼ିଓ ଦେଖନ୍ତି, ଗ୍ରୁପରେ ରୁହନ୍ତି, କିନ୍ତୁ ଆପଣମାନଙ୍କର ଏବେ ମୋଟୋ ଏଇଟା ରହିବା ଦରକାର, ମୁଁ ମୋ ସାଙ୍ଗକୁ, ମୁଁ ମୋ ଜୁନିୟରକୁ ମୋଟିଭେଟ୍ କରେଇକି ନେବାର ଅଛି। ଦେଖ ଭାଇ, ଏତିକି ଆସିଲେ ଆମ ଘର ଚାଲିବ ନାହିଁ, ପୋଷ୍ଟିଂଟା ଆସିବ ନାହିଁ। ଆପଣ ଆଜି ଜାଣିପାରିଲେ। ଫିର୍ ବି ଆପଣମାନେ ଯଦି ଆସିବେ ନାହିଁ, ଆମେ ହାରିଯିବା। ଆସିବା ତ ସମସ୍ତେ?
ହଁ ସାର୍।
ସମସ୍ତେ?
ସାର୍।
ସମସ୍ତେ ଗୁଣନ 3 କରିକି ଆଣିବା ତ?
ସାର୍।
ଏପଟେ ଗୁଣନ 3, ସେପଟେ ଗୁଣନ 3ରେ ପୋଷ୍ଟିଂ।
Yes sir.
ଆପଣ ଜଣେ ଗୁଣନ 3 କରିକି ଜଣ ତିନି ଜଣଙ୍କୁ ଆଣିବେ, ସେପଟେ ଗୁଣନ 3 ହବ, ଆସିବ ନାହିଁ। ଏପଟେ ଗୁଣନ 3, ସେପଟେ ଗୁଣନ 3 ଆସିବ ନାହିଁ।
କୋଉ ଭାଇ ଭଉଣୀ ମାନେ ସିଗ୍ନେଚର କରିନାହାନ୍ତି ରେଜିଷ୍ଟର, ଟିକେ ରେଜିଷ୍ଟର ସିଗ୍ନେଚର କରନ୍ତୁ। ବହୁତ ଅଳ୍ପ ସଂଖ୍ୟାରେ ସିଗ୍ନେଚର ହେଇଛି।
ଦିଦି।
ନାଇଁ, ଗଭର୍ଣ୍ଣମେଣ୍ଟ କଥା କହୁଛି, ସିଏ ବନ୍ଦ।